ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କୁ କରୋନା। ଶନିବାର ତାଙ୍କ ସ୍ୱାବ୍ ପଜିଟିଭ୍ ଆସିବା ପରେ ତାଙ୍କୁ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ନିଜେ ଅମିତାଭ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ବିଗ୍ ବି ଏହି ଟ୍ୱିଟରରେ ଲେଖିଛନ୍ତି, ମୁଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ପରିବାର ଲୋକ ଏବଂ ଷ୍ଟାଫ୍ମାନଙ୍କର ମଧ୍ୟ ପରୀକ୍ଷା କରାଯାଇଛି। ଏବେ ରେଜଲ୍ଟକୁ ଅପେକ୍ଷା କରାଯାଇଛି। ଯେଉଁମାନେ ମୋ ସଂସ୍ପର୍ଶରେ ଆସିଥିବେ, ଦୟାକରି ନିଜ ନିଜର ପରୀକ୍ଷା କରାଇ ନିଅନ୍ତୁ। ନାନାବତୀ ହସ୍ପିଟାଲ ଅମିତାଭଙ୍କ ଜୁହୁସ୍ଥିତ ବାସଭବନର ଖୁବ୍ ନିକଟବର୍ତ୍ତୀ। କରୋନା ଚିହ୍ନଟ ହେବା ପରେ ତାଙ୍କୁ ତୁରନ୍ତ ଏହି ହସ୍ପିଟାଲକୁ ନିଆଯାଇଛି। ଶେଷଥର ପାଇଁ ଅମିତାଭ ଗୁଲାବ ସୀତାବରେ ପରଦାକୁ ଆସିଥିଲେ। ଆୟୁଷ୍ମାନ ଖୁରାନାଙ୍କ ସହିତ ସେ ଏହି ଫିଲ୍ମରେ ଅଭିନୟ କରିଥିଲେ। ସେହିଭଳି ଜୁନିୟର ବଚ୍ଚନ ବା ଅମିତାଭଙ୍କ ପୁଅ ଅଭିଷେକଙ୍କ ସ୍ୱାବ୍ ମଧ୍ୟ ପଜିଟିଭ୍ ଆସିଥିବା ସୂଚନା ମିଳୁଛି। ଅମିତାଭ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ବିଭିନ୍ନ ମହଲରୁ ତାଙ୍କର ଆରୋଗ୍ୟ କାମନା କରାଯାଉଛି। Bureau report, Odisha Reporter.